ବୟସ ସିନା ଛୋଟ, ହେଲେ କାନ୍ଧରେ ବହୁ ବଡ଼ ଦାୟିତ୍ୱ। ନିଜେ ପଢ଼ିବେ, ନିଜ ଭାଇ ଏବଂ ସାନକୁ ମଧ୍ୟ ପାଠ ପଢ଼ାଇବେ ଆଉ ପରିବାର ଚଳାଇବେ। ମୁଣ୍ଡ ଉପରେ ବାପା ନାହାନ୍ତି, ତେଣୁ ସେ ଖୋଦ୍ ପରିବାର ପୋଷଣ କରିବାକୁ ପାଦ କାଢ଼ିଛନ୍ତି। ଏ ହେଉଛନ୍ତି ଗଞ୍ଜାମ ବେଗୁନିଆପଡ଼ା ବ୍ଲକ କେ ରାଣୀପଡ଼ା ଗାଁର ବିକାଶ ସାହୁ। ଗାଁରେ ବୁଲି ବୁଲି ବରା, ଆଳୁଚପ ବିକ୍ରି କରନ୍ତି। ଯାହା ପଇସା ମିଳେ ସେଥିରେ ମା, ଭାଇ, ଭଉଣୀଙ୍କ ସମେତ ତିନି ପ୍ରାଣୀର ପରିବାର ଚଳେ। ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ବିକାଶ ଗତ 2 ବର୍ଷ ଧରି ବୁଲି ବୁଲି ବିକିବା ସହିତ ପାଠ ପଢୁଥିଲେ ଆଉ ଦଶମରେ 532 ନମ୍ବର ରଖି A1 ଗ୍ରେଡ୍ରେ ପାସ୍ କରିଛନ୍ତି। 2017ରୁ ବାପାଙ୍କ ମୃତ୍ୟୁ ପରେ ସେ ଏପରି ଭାବରେ ଘର ସମ୍ଭାଳୁଛନ୍ତି ଆଉ ପାଠ ମଧ୍ୟ ପଢୁଛନ୍ତି। ବିନା କୌଣସି ପ୍ରତିବନ୍ଧକକୁ ହାର ମାନି ଆଗକୁ ବଢି ଚାଲିଛନ୍ତି। ବିକାଶଙ୍କ ସଂଘର୍ଷ ଭିତରେ ସଫଳତାର କାହାଣୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି।
ବାପା ଯେତେବେଳେ 2017ରେ ଡେଥ୍ ହେଲା ବାପାଙ୍କର ଡେଥ୍ ପରେ ମୁଁ ଗାଁ ଗାଁ ବୁଲି ଜଳଖିଆ ବେପାର କରେ ଏବଂ ଜଳଖିଆ ବେପାରରୁ ଫେରିଲେ 7ଟାରେ ମୁଁ ଘରେ ପଢ଼େ ଏବଂ ଦିନକୁ ପ୍ରାୟ 5ରୁ 7 ଘଣ୍ଟା ପଢ଼ି ମୁଁ ଟିକେ ନମ୍ବର ରଖିପାରିଛି। ଘର କଥା ବୁଝିବା ସହିତ ପାଠ ମଧ୍ୟ ପଢ଼ୁଥିଲି। ଜଳଖିଆ ବେପାର କରି ଘର କଥା ବୁଝୁଥିଲି ଏବଂ ପାଠ ମଧ୍ୟ ପଢ଼ୁଥିଲି। ଦୀର୍ଘ 2 ବର୍ଷ ହେଲା ମୋତେ ଯାହା ବି ଷ୍ଟଡି ମ୍ୟାଟେରିଆଲ, ଯାହା ବି ଯେକୌଣସି ଅସୁବିଧା ପଡ଼ିଲେ ସେ ମୋତେ ସାହାଯ୍ୟ କରନ୍ତି।